ଓଡ଼ିଶାକୁ କରୋନା ବା କୋଭିଡ ଆସିବା ପାଖାପାଖି 2 ବର୍ଷ ହୋଇଗଲାଣି। ୟା ଭିତରେ ଆମେ ଅନେକ କୋଭିଡ ଆଉ ପୋଷ୍ଟ କୋଭିଡ ପେସେଣ୍ଟ ମଧ୍ୟ ଆମେ ଦେଖି ସାରିଲେଣି। କହିବାକୁ ଗଲେ ବର୍ତ୍ତମାନ ଘରେ ଘରେ ପୋଷ୍ଟ କୋଭିଡ ପେସେଣ୍ଟ ମାନେ ଅଛନ୍ତି। ତ କୋଭିଡର ରିପୋର୍ଟ, ଜଣେ କୋଭିଡ ପଜିଟିଭ ହେଲା, ତାପରେ ତାର କୋଭିଡ ରିପୋର୍ଟ ନେଗେଟିଭ ଆସିଲା ପରେ ମଧ୍ୟ କରୋନା ତାର ଛାପ ତା ପାଖରେ ଅନେକ ଦିନ ପର୍ଯ୍ୟନ୍ତ ଛାଡ଼ି ଯାଉଛି। ତ ଏହି ବିଷୟରେ ଆଜି ଆମେ ଆଲୋଚନା କରିବା। ନମସ୍କାର। ପୋଷ୍ଟ କୋଭିଡ ଲକ୍ଷଣ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ପାଖରେ ଅଛନ୍ତି ଶ୍ରୀ ହସ୍ପିଟାଲର ଅଭିଜ୍ଞ ଛାତି ରୋଗ ବିଶେଷଜ୍ଞ ଡକ୍ଟର ଶୁଭକାନ୍ତ ନନ୍ଦ ସାର୍। ନମସ୍କାର ସାର୍। ବର୍ତ୍ତମାନ ବହୁତ ଆମେ ଶୁଣିବାକୁ ପାଉଛୁ post Covid, post Covid, post Covid। ଜଣେ ସାଧାରଣ ଲୋକ ବୁଝିବା ପାଇଁ ହେଲେ ଏଇ ପୋଷ୍ଟ କୋଭିଡ କହିଲେ କ'ଣ ବୁଝିବା ଆମେ?
ପୋଷ୍ଟ କୋଭିଡ ମାନେ ହଉଛି ଯୋଉମାନେ ରିକଭରି ପରେ ବି ତାଙ୍କ ସିମ୍ପଟମ୍ସ ଟା ପରସିଷ୍ଟ କରୁଛି, ତ ସେ ତାକୁ ଆମେ ଜେନେରାଲି ପୋଷ୍ଟ କୋଭିଡ ମାନେ ସିଣ୍ଡ୍ରୋମ କହୁଛୁ, ହେଲା କି? ପୋଷ୍ଟ କୋଭିଡ ସିଣ୍ଡ୍ରୋମ ମାନେ ପ୍ରଥମ କଥା ହେଲା କି ତାଙ୍କର ଖାଲି ଛାତି ପାଇଁ କି ଲିମିଟେଡ ନୁହଁ, ବାକି ଜେନେରାଲ ମାନେ ସିମ୍ପଟମ ଯୋଉଟା ତାଙ୍କର ଥକା ଲାଗିବା, ମସଲ ପେନ୍ ରହିବା, ନିଦ ନ ହବା ଠିକ ସେ, ହେଲା କି? ତା ବାଦ ବାକି ସିଷ୍ଟମ ୱାଇଜ ଚାରିଟା ସିଷ୍ଟମ ଯାହା ଯାହା ପ୍ରୋବ୍ଲେମ ଥିଲା ଆଗରୁ ପରସିଷ୍ଟ କରିବ, ତାକୁ ଆମେ ଜେନେରାଲି ପୋଷ୍ଟ କୋଭିଡ ସିଣ୍ଡ୍ରୋମ ବା ପୋଷ୍ଟ କୋଭିଡ ସିମ୍ପଟମ୍ସ କହୁଛୁ।
ପୋଷ୍ଟ କୋଭିଡ ସିମ୍ପଟମ୍ସରେ ଫୁସଫୁସ ଛଡ଼ା ଦେହର ଅନ୍ୟ ଅର୍ଗାନ ଗୁଡ଼ିକ, ଅନ୍ୟ ଅଙ୍ଗ ଗୁଡ଼ିକ ଇନଭଲଭ ହବାର କିଛି ପସିବିଲିଟି ଅଛି କି ସାର୍?
ବିଲକୁଲ ଅଛି। ଆମର ଲୋକଙ୍କର ପରସେପସନ ଅଛି କି ପୋଷ୍ଟ କୋଭିଡ ମାନେ ଖାଲି ଲଙ୍ଗସରେ ହିଁ ଇନଭଲଭମେଣ୍ଟ କରିବ। ନାହିଁ, ଆମର ଜେନେରାଲି ଜଣାଯାଇଛି କି ପୋଷ୍ଟ କୋଭିଡ ପାଇଁ ସବୁଠୁ ମୋଷ୍ଟ କମନ ପ୍ରୋବ୍ଲେମ ରହୁଛି, ଯେମିତି କହିଲି କି ଥକା ଲାଗିବା, ମସଲ ପେନ୍ ରହିବା, ନିଦ ନ ହବା, ଏଇଟା ହଉଛି most common problem. Second system involvement ରହୁଛି ଆମର ହଉଛି ସେକେଣ୍ଡ ମୋଷ୍ଟ ଯୋଉଟା ହଉଛି ଲଙ୍ଗସ। ତାପରେ ଯୋଉ ସିଷ୍ଟମ ରହୁଛି ଆମର କାର୍ଡିଓଭାସ୍କୁଲାର ମାନେ ହାର୍ଟ, ଜିଆଇ ସିଷ୍ଟମ ମାନେ ପେଟ ରିଲେଟେଡ, ତାପରେ ହଉଛି ଜେନିଟୋ ୟୁରିନାରୀ ମାନେ ଆମର ବ୍ଲାଡର ରିଲେଟେଡ, ହେଲା କି? ତା ବାଦ ସ୍କିନ୍ ପ୍ରୋବ୍ଲେମ ବି ଲୋକଙ୍କୁ ରହୁଛି, ଇଏନଟି ପ୍ରୋବ୍ଲେମ ବି ରହୁଛି, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ରହୁଛି। ତେଣୁ ମଲ୍ଟିପଲ ସିଷ୍ଟମ ଇନଭଲଭମେଣ୍ଟ ରହୁଛି ଆପାର୍ଟ ଫ୍ରମ the lungs, ହେଲା କି? ତେଣୁ ବାକି ସିଷ୍ଟମ ବି ଆମକୁ ଯଦି ପେସେଣ୍ଟର ସିମ୍ପଟମ୍ସ ରହୁଛି କୋଭିଡ ରିକଭରି ପରେ, ତ ସେ ତୁରନ୍ତ ଡାକ୍ତର ପରାମର୍ଶ ନେବେ।
ଆଉ ଫୁସଫୁସ ଛଡ଼ା ଆମ ଶରୀରର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ, ଅନ୍ୟ ଅର୍ଗାନ ଯୋଉ ଅଛି, ସେଥିପ୍ରତି ମଧ୍ୟ ଆମେ ଯତ୍ନବାନ ନିହାତି ହବା ଦରକାର। ସାର୍, ଯେହେତୁ ଆପଣ ହେଉଛନ୍ତି ଫୁସଫୁସ, ବିଶେଷ କରି ଫୁସଫୁସ ରୋଗ ବିଶେଷଜ୍ଞ, ତ ପୋଷ୍ଟ କୋଭିଡରେ ଫୁସଫୁସରେ ଜନିତ କେଉଁ କେଉଁ ଲକ୍ଷଣ ସବୁ ଦେଖାଯାଏ?
ଆକ୍ଚୁଆଲି ସେଇଟା ଡିପେଣ୍ଡ କରିବ ଡିଜିଜର ମତଲବ ସିଭିୟରିଟି ଉପରେ। ସିଭିୟର ମାନେ ସିଭିୟରିଟି ମାନେ ଆମର ଜାଣିଛନ୍ତି କି ଆମର କୋଭିଡର ତିନିଟା ସିଭିୟର ମାନେ କ୍ୟାଟେଗୋରାଇଜ କରାଯାଇଛି। ଗୋଟେ ଅଛି ମାଇଲ୍ଡ କ୍ୟାଟେଗୋରୀ, ଗୋଟେ ଅଛି ମଡରେଟ୍ କ୍ୟାଟେଗୋରୀ, ଗୋଟେ ସିଭିୟର କ୍ୟାଟେଗୋରୀ। ତ ସେଇଟା ଆମର ମିନିଷ୍ଟ୍ରି ଅଫ ମାନେ ଗାଇଡଲାଇନରେ ଜାରି କରିଛି। ସେଇ ତାଙ୍କର କିଛି କିଛି ପାରାମିଟର ଅଛି, ତାକୁ ଦେଖିକିରି ଡିସାଇଡ୍ ହୁଏ କି ପେସେଣ୍ଟଟା କୋଉ କ୍ୟାଟେଗୋରୀ ଯାଉଛି। ତ ସେଇ କ୍ୟାଟେଗୋରୀ ଉପରେ ଡିପେଣ୍ଡ କରିବ କି ପେସେଣ୍ଟର ସିମ୍ପଟମ୍ସ କ'ଣ ରହିବ। ଯେମିତିକି ମାନେ ସିଭିୟର କ୍ୟାଟେଗୋରୀରେ ନ୍ୟାଚୁରାଲ ସିଭିୟର କ୍ୟାଟେଗୋରୀ ସିମ୍ପଟମ୍ସ ଅଧିକା ରହିବ ଦେନ୍ ମଡରେଟ୍ କ୍ୟାଟେଗୋରୀ କିମ୍ବା ମାଇଲ୍ଡ କ୍ୟାଟେଗୋରୀ, ହେଲା କି? ତ ସେଇ କ'ଣ କ'ଣ ସିମ୍ପଟମ୍ ରହିବ? ସିମ୍ପଟମ୍ସ ରହିବ କି ଯେହେତୁ ମାନେ ଏକ୍ସଟେନ୍ସିଭ ମାନେ ଲଙ୍ଗସ ଇନଭଲଭମେଣ୍ଟ ହେଇଯାଏ, ତ ତାଙ୍କର ଫାଇବ୍ରୋସିସ୍ ହୁଏ, ମାନେ ପୁରା ଏମିତି ମାନେ ଲଙ୍ଗସଟା ବେଶୀ ଫୁଲି ପାରେ ନା। ତ ଫୁଲି ନ ପାରିବା ଯୋଗୁଁ ତାଙ୍କୁ କଣ ହୁଏ, ମାନେ ବେଶୀ ବାଟ ଚାଲି, କିଛି ବାଟ ଚାଲିଲେ ବା ଛୋଟ ମୋଟ କାମ କଲେ ତାଙ୍କୁ ଥକା ଲାଗେ। ଆଉ କିଛି କିଛି ପେସେଣ୍ଟକୁ କଣ୍ଟିନ୍ୟୁଅସ୍ କାଶ ରହୁଥାଏ, ମାନେ ତାଙ୍କର ରିକଭରି ପରେ ବି, କୋଭିଡ ବେଳେ ବି କାଶ ରହୁଥାଏ ଓ ରିକଭରି ପରେ ବି ତାଙ୍କ କାଶଟା କଣ୍ଟିନ୍ୟୁ କରୁଥାଏ, ହେଲେ ଆଉ କିଛି କିଛି ପେସେଣ୍ଟକୁ ଏତେ ରହିସା ଲାଗେ ତ ଅକ୍ସିଜେନ ବି ତାକୁ ଦରକାର ପଡ଼େ।
ମାନେ ଆପଣଙ୍କର କହିବା ଅର୍ଥ ହେଲା ଯେ ଜଣଙ୍କର କୋଭିଡ ରିପୋର୍ଟ ନେଗେଟିଭ ଆସିଲା ପରେ ମଧ୍ୟ, ସେ ହସ୍ପିଟାଲରୁ ଡିସଚାର୍ଜ ହେଇକି ଘରକୁ ଗଲା ପରେ ମଧ୍ୟ ତା ଫୁସଫୁସଟା ସମ୍ପୂର୍ଣ୍ଣ ରୂପେ ଠିକ
ବିଲକୁଲ। ଏମିତି କିଛି କିଛି କେସ୍ ଅଛନ୍ତି ଯୋଉମାନଙ୍କର ସିଭିୟର ହସ୍ପିଟାଲରେ ଥାନ୍ତି କି ସେମାନଙ୍କର କୋଭିଡ ରିପୋର୍ଟ ନେଗେଟିଭ ହେଇଯାଏ। ତାଙ୍କର ବର୍ତ୍ତମାନ ମାନେ ବାର ବାର ମାନେ ଆମେ ଯେତିକି ଆମେ ଆରଟିପିସିଆର କରୁ ନେଗେଟିଭ ହେଇଯାଏ, କିନ୍ତୁ ପେସେଣ୍ଟ ଡିସଚାର୍ଜ ହେଇପାରେନି। କାହିଁକି ନା ତାଙ୍କର ସେ ଏତେ ଏକ୍ସଟେନ୍ସିଭଲି ତାଙ୍କର ଡିଜିଜ ଲଙ୍ଗସଟା ଫାଇବ୍ରୋସିସ୍ ହେଇଯାଇଥାଏ, ହେଲା କି? ତ ତାକୁ ମାନେ ଅକ୍ସିଜେନ ହଟେଇବାଟା ବଡ଼ କଷ୍ଟକର ହେଇଯାଏ। ବାକି ମଡରେଟ୍ କ୍ୟାଟେଗୋରୀ, ମାଇଲ୍ଡ କ୍ୟାଟେଗୋରୀ ତାଙ୍କର ସିଚୁଏସନ ଟିକେ ଅଲଗା, କିନ୍ତୁ ମାନେ ସିଭିୟର କ୍ୟାଟେଗୋରୀ କିଛି କିଛି ପେସେଣ୍ଟ ଏଇ ପ୍ରୋବ୍ଲେମଟା ରହେ।
ଆପଣ ଯେମିତି କହିଲେ, ଫୁସଫୁସ ଛଡ଼ା ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଯାଏ। ବିଶେଷ କରି ଆମେ ଦେଖିଛୁ ଯେ ବହୁତ ଲୋକଙ୍କୁ ଦୁର୍ବଳତା ତାଙ୍କର ବହୁତ ଦିନ ପର୍ଯ୍ୟନ୍ତ ଲାଗି ରହିବା, ଅଳ୍ପ କାମ କଲେ ବହୁତ ଥକା ଲାଗିବା। ଆଉ ଏମିତି ବି ଦେଖାଯାଉଛି ଯେ ବହୁତ ଲୋକ ମାନସିକ ଅବସାଦକୁ ଯାଉଛନ୍ତି ପୋଷ୍ଟ କୋଭିଡ ଲକ୍ଷଣକୁ ନେଇ।
ଦେଖନ୍ତୁ, ପୋଷ୍ଟ ଆକ୍ଚୁଆଲି କୋଭିଡ ଆମର ଯେହେତୁ ଅଲମୋଷ୍ଟ ହେଲାଣି କି ଦେଢ଼ ବର୍ଷ, 2 ବର୍ଷ ହେଇଗଲାଣି ଇଣ୍ଡିଆକୁ ଆସିବା, ତ ମାନସିକ ଅବସାଦ କଥା ସେଟା କହିଲେ ସେଟା କିଛି କିଛି ରିଜନ ମାନେ ଡିଜିଜ୍ ପାଇଁ ବି ଆଉ କିଛି କିଛି କୋଭିଡର ବାକି ଇଫେକ୍ଟ ଯୋଉ ଆପଣ ଫାଇନାନ୍ସିଆଲ ଇସ୍ୟୁଜ, ପର୍ସନାଲ ଇସ୍ୟୁଜରେ ବହୁତ ପାଇଁ ମାନସିକ ଅବସାଦ ରହୁଛି। କିନ୍ତୁ ପ୍ରଥମ ଡିଜିଜ୍ ପାଇଁ କଣ ହଉଛି କି ଯେହେତୁ ମାନେ ତାଙ୍କର ଏତେ ମାନେ ଏକ୍ସରସାଇଜ କରିବା, ଏକ୍ସରସାଇଜ ମାନେ କଣ କି ନର୍ମାଲ କାମ ବି କରିପାରନ୍ତି, ଘରେ ବସିକିରି ଗୋଟେ ଜାଗାରେ ବସିକି ରହିବା, ଥକା ଏତେ ଲାଗୁଛି, ବେଶୀ କାମ ନ କରିପାରିବା, ସେଇଟା ଗୋଟେ ମେଣ୍ଟାଲ ଗୋଟେ ଷ୍ଟ୍ରେସ୍ ପକେଇବ। ତ ସେଥିପାଇଁ କି ତାଙ୍କୁ ମାନେ ତାକୁ ସେଇ ଜିନିଷରୁ ମାନେ ମୁକୁଳିବା ପାଇଁ ତାଙ୍କୁ ମାନେ ଡେଲି ଆକ୍ଟିଭିଟିରୁ କିଛି ଏକ୍ସଟ୍ରା କିଛି ଅଲଗା କିଛି କରିବ, ତାଙ୍କର ପିୟର ଗ୍ରୁପ ସାଙ୍ଗରେ କଥାବାର୍ତ୍ତା କିମ୍ବା ଛୋଟ ଛୋଟ ଆକ୍ଟିଭିଟି, ବ୍ରିଦିଂ ଏକ୍ସରସାଇଜ, ଏସବୁ ଜିନିଷ ତାଙ୍କ କରିବା ନିହାତି ଦରକାର, ମାନେ ମାନସିକ ଅବସାଦରୁ ରକ୍ଷା ପାଇବା ପାଇଁ। ତା ବାଦ ଯଦି ବେଶୀ ସିଭିୟର ଲାଗୁଛି, କାହିଁକିନା ମାନସିକ ଅବସାଦ ମାନେ ଡିପ୍ରେସନ ବି ବହୁତ ଲୋକ ଯାଆନ୍ତି, କିଛି କିଛି ଲୋକଙ୍କୁ ନିଦ ଜମାରୁ ହୁଏନି, କିଛି କିଛି ଲୋକ ବହୁତ ନିଦ ହୁଏ, ଖରାପ ଖରାପ ସ୍ୱପ୍ନ ଆସିବା, ହେଲା କି ମୁଣ୍ଡ ବିନ୍ଧା କଣ୍ଟିନ୍ୟୁସ୍ ରହିବା, ମାନେ ରିକଭରି ପରେ ବି କଣ୍ଟିନ୍ୟୁସ୍ ମୁଣ୍ଡ ବିନ୍ଧା ରହୁଥିବ, ତ ତାଙ୍କୁ ମାନେ ଆମର ନ୍ୟୁରୋଲୋଜି କିମ୍ବା ନ୍ୟୁରୋ ସାଇକାଟ୍ରିଷ୍ଟ ଯେଉଁମାନେ ଅଛନ୍ତି, ତାକୁ ନିହାତି ପରାମର୍ଶ କରିବା ଦରକାର।
ଏଇ ପୋଷ୍ଟ କୋଭିଡରେ ମୁଖ୍ୟତଃ କେଉଁ କେଉଁ ସବୁ ଟେଷ୍ଟ କରିବାର ଆବଶ୍ୟକତା ପଡ଼ିଥାଏ?
ଟେଷ୍ଟ ଜିନିଷଟା ହଉଛି ଆମର ପେସେଣ୍ଟର ସିମ୍ପଟମ୍ସ ଉପରେ ଡିପେଣ୍ଡ କରିବ। ପେସେଣ୍ଟ ସବୁ କିଛି ଫିକ୍ସ ଟେଷ୍ଟ ନଥାଏ କି ଏଇ ଟେଷ୍ଟଟା ପୋଷ୍ଟ କୋଭିଡ ମାନେ ଆମେ ଏଇ ଗୋଟେ ପ୍ୟାନେଲ ଟେଷ୍ଟ ଏଇଟା କରିବା ନାହିଁ। ସେଇଟା ଡିସାଇଡ୍ କରିବ ପେସେଣ୍ଟର ସିମ୍ପଟମ୍ସ କ'ଣ ଅଛି, କୋଉ କ୍ୟାଟେଗୋରୀ ଥିଲା, ବର୍ତ୍ତମାନ ସିମ୍ପଟମ୍ସ କ'ଣ ଅଛି, ବାକି ତାର ଆଉ କିଛି କୋମରବିଡ କଣ୍ଡିସନ, ମାନେ କିଛି କିଛି ପେସେଣ୍ଟ ମାନଙ୍କର ଡାଇବେଟିସ୍ ଥାଏ, ହାଇପରଟେନସନ ଥାଏ, ଥାଇରଏଡ ଥାଏ, ତ ସେସବୁ ଜିନିଷକୁ ଆଖି ଆଗରେ ରଖିକରି ଆମେ ଟେଷ୍ଟ ଡିସାଇଡ୍ କରୁ କି ବର୍ତ୍ତମାନ ଏଇ ଯୋଉ ସିମ୍ପଟମ୍ସ ଅଛି, ସେଇ ଟେଷ୍ଟ ତାଙ୍କୁ କ'ଣ କ'ଣ ଟେଷ୍ଟ କରିବା ଦରକାର।
ପୋଷ୍ଟ କୋଭିଡ ସିମ୍ପଟମ୍ସରେ ମେଡିସିନ ଖାଇବା ଛଡ଼ା ଆଉ କୌଣସି ଥେରାପି ଅଛି କି, ଯାହାଦ୍ୱାରା ଯୋଉଟାକି ପେସେଣ୍ଟକୁ ଶୀଘ୍ର ପୋଷ୍ଟ କୋଭିଡ ସିମ୍ପଟମ୍ସରୁ ବାହାରିବା ପାଇଁ ସାହାଯ୍ୟ କରିପାରିବ?
ଦେଖନ୍ତୁ, ଥେରାପି ମାନେ ଆମେ ଆକ୍ଚୁଆଲି ଇଭେନ୍ ଏଇ ଯୋଉଟା ହଉଛି ପ୍ରି କୋଭିଡ ଏରାରେ ବି ଆମେ ଗୋଟେ ଜିନିଷ ଆଡଭାଇସ୍ କରୁ, ଠିକ ଖାଇବା, ଠିକ ଶୋଇବା ଆଉ ଏକ୍ସରସାଇଜ, ହେଲା କି? ଖାଇବା ଆଉ ପାଣି ପିଇବା, ଶୋଇବା, ଏକ୍ସରସାଇଜ, ଏଇଟା ହଉଛି ପ୍ରି କୋଭିଡ ଏରା ବି ସେତିକି ଇମ୍ପୋର୍ଟାଣ୍ଟ ଥିଲା, ପୋଷ୍ଟ କୋଭିଡ ବି ତାର ଇମ୍ପୋର୍ଟାନ୍ସ ଆହୁରି ବଢିଯାଇଛି। ତ ସେଇଟା ନିହାତି ଦରକାର ତାଙ୍କର। ମାନେ ଆପାର୍ଟ ଫ୍ରମ୍ ଦି ମାନେ ମେଡିକେସନ, ଯୋଉ ମେଡିସିନ ଅପେକ୍ଷା, ମେଡିସିନ ତ କାମ ଦବ ହିଁ ଦବ, ସେଇଟା ବି ତା ସଙ୍ଗେ ଇକ୍ୱାଲ, ତା ପାରାଲାଲ ତା ସାଙ୍ଗେ ଯିବା ଦରକାର, ସୋ that ତାଙ୍କ ରିକଭରି ବହୁତ ଜଲ୍ଦି ହବ।
ମାନେ ଆମର ଯୋଉ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା, ଖାଇବା ପିଇବା, ସେ ସବୁ ସନ୍ତୁଳିତ ହେବା ଦରକାର।
ବିଲକୁଲ।
ସାର୍, ଏମିତି ବି ବହୁତ ଦେଖାଯାଇଛି ଯେ ଜଣକୁ କୋଭିଡ ହେଲା ପରେ କୋଭିଡ ନେଗେଟିଭ ହେଇଗଲା, ରିପୋର୍ଟ ନେଗେଟିଭ ଆସିଗଲା, କିମ୍ବା ଭ୍ୟାକ୍ସିନ୍ ନେଇସାରିଥିବା ଲୋକ, ସେମାନେ ଭାବୁଛନ୍ତି, ସାଧାରଣତଃ ତାଙ୍କ ମନରେ ଅଛି ଯେ ମୁଁ ବର୍ତ୍ତମାନ ବିନା ମାସ୍କରେ ବୁଲି ପାରିବି, ମୋତେ ଆଉ କୋଭିଡ ଇନଫେକ୍ସନ୍ ହେବନି, ବର୍ତ୍ତମାନ ତ ବହୁତ ମଲ୍ ମାର୍କେଟ ଗୁଡ଼ିକ ଖୋଲିଗଲାଣି, ଏଇଭଳି ଲୋକମାନେ ବହୁତ ବୁଲୁଛନ୍ତି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ରଖୁନାହାନ୍ତି। ତ ଲୋକମାନଙ୍କ ମନରେ ଏଇ ଯେଉଁ ନୂଆ ଧାରଣା ଆସିଛି ଯେ ମୋତେ କୋଭିଡ ଥରେ ହେଇସାରିଛି ମାନେ ଆଉ ହେବନି, ମୁଁ ଭ୍ୟାକ୍ସିନ୍ ନେଇସାରିଛି ମାନେ ମୋତେ କୋଭିଡ ସଂକ୍ରମଣ ହେବାର ନାହିଁ, ଏହା କେତେ ଦୂର ଠିକ୍?
ଆକ୍ଚୁଆଲି ଆମର କଣ କି ଯୋଉମାନେ କୋଭିଡ ଥରେ ହେଇଯାଏ, ତା ବଡିର ନ୍ୟାଚୁରାଲ ଆଣ୍ଟିବଡି ଫର୍ମେସନ ହୁଏ, ଯୋଉଟା କି କିଛି କିଛି ମାତ୍ରାରେ ପ୍ରୋଟେକ୍ସନ ତ ଦିଏ, ସତ କଥା, ଲେକିନ ସେଟା ପୁରା ଆପଣ 100% ପ୍ରୋଟେକ୍ସନ ଦବନି। କାହିଁକି ନା ଭାଇରସର ଗୋଟେ ଟେଣ୍ଡେନ୍ସି ଥାଏ, ସେ ମ୍ୟୁଟେସନ ହବ। ପ୍ରତି ଥର ସେ ମ୍ୟୁଟେସନ, ଯେତେବେଳେ ତା ଏଗେନଷ୍ଟରେ ଆକ୍ସନ ନିଆଯିବ, ସେ ବାରମ୍ବାର ମ୍ୟୁଟେସନ, ତା ଷ୍ଟ୍ରକ୍ଚର ଚେଞ୍ଜ କରିବ। ସେଥିପାଇଁ କି ଫିଜିକାଲ ଡିଷ୍ଟାନ୍ସିଂ ମାନେ ଯୋଉଟା ସୋସିଆଲ ଡିଷ୍ଟାନ୍ସିଂ ହବା, ମାସ୍କ ପିନ୍ଧିବା, ତ ଇକ୍ୱାଲି ଇମ୍ପୋର୍ଟାଣ୍ଟ ଭ୍ୟାକ୍ସିନେସନ ସହିତ। ଭ୍ୟାକ୍ସିନେସନ ତ ଆପଣଙ୍କୁ ହେଲ୍ପ କରିବ। ଭ୍ୟାକ୍ସିନେସନର ଏଠି ମେନ୍ ଆମର ଉଦ୍ଦେଶ୍ୟ ହେଉଛି, ଏକ ତ ଡିଜିଜ ତ ପ୍ରିଭେଣ୍ଟ କରିବ, କିନ୍ତୁ 100% ନୁହଁ, 100% ପ୍ରିଭେଣ୍ଟ କରିବନି, କାହିଁକି ନା because of mutation. Second thing, ଯଦି ପେସେଣ୍ଟକୁ କୋଭିଡ ଦୁବାରା ହବ, ତ ଡିଜିଜର ସିଭିୟରିଟିଟା କମିଯିବ। ସେଥିପାଇଁ ଲୋକଙ୍କୁ କେବେ ବି ଏ କଥା ଭାବିବା ଦରକାର ନୁହଁ କି ଆମେ ଭ୍ୟାକ୍ସିନେସନ ନେଇଯାଇଛୁ, ଆମେ ଥରେ କୋଭିଡ ହେଇଯାଇଛୁ, ତ ଆମକୁ ସେକେଣ୍ଡ ଟାଇମ୍ କୋଭିଡ ହବନି। ପେସେଣ୍ଟ ଏମିତି ଅଛନ୍ତି ଯାହାକୁ ତିନିଥର କୋଭିଡ ହେଇଛି, ଭ୍ୟାକ୍ସିନେସନ ନେଇ ବି ଛନ୍ତି, ସେମାନେ କୋଭିଡ ହେଇ ବି ସାରିଛି, କିନ୍ତୁ ବାରମ୍ବାର ବାରମ୍ବାର ତାଙ୍କ ଅସାବଧାନତା ଯୋଗୁଁ ତାଙ୍କୁ ବାରମ୍ବାର କୋଭିଡ ପଜିଟିଭ ଆସୁଛନ୍ତି।
ତ ଆପଣ କହିବା କଥା ଯେ ଯେଉଁମାନଙ୍କୁ କୋଭିଡ ହେଇସାରିଛି, ତାଙ୍କୁ ବି ବାରମ୍ବାର କୋଭିଡ ହେଉଛି।
ବିଲକୁଲ।
ତ କୋଭିଡ ଥରେ ହେଇଗଲା ପରେ ଆମେ ଏ ଧାରଣାରେ ରହିବାନି ଯେ ମୋତେ ଆଗକୁ କୋଭିଡ ହେବନି। ଆଗରୁ ଯେମିତି ସତର୍କତା ଅବଲମ୍ବନ କରୁଥିଲେ, ଏବେ ବି ଆମେ ସମାନ ସତର୍କତା ଅବଲମ୍ବନ
ସତର୍କତା ସବୁବେଳେ ଦରକାର।
ସବୁବେଳେ।
ବିଲକୁଲ।
ଆପଣ ଯୋଉ କଥା କହିଲେ, ମେଡିସିନ ଛଡ଼ା ଆଉ କିଛି କିଛି ପଦ୍ଧତି ଅଛି, ସେ ପଦ୍ଧତି ଗୁଡ଼ିକ କ'ଣ ସାଧାରଣତଃ?
ଏଇ ଯୋଉ ସେ କହିଲି, ପ୍ରି କୋଭିଡରେ ଯାହା ମାନେ ଆମର ନର୍ମାଲ, ବର୍ତ୍ତମାନ କଣ କି ଲଙ୍ଗସଟା ଏତେ ଫ୍ରିକ୍ୱେଣ୍ଟଲି ଇନଭଲଭମେଣ୍ଟ ହଉଛି ନା, ତ ବ୍ରିଦିଂ ଏକ୍ସରସାଇଜଟା ବହୁତ ଇମ୍ପୋର୍ଟାଣ୍ଟ। ଅନୁଲୋମ ବିଲୋମ ହେଲା, ପ୍ରାଣାୟାମ ହେଲା, ଯୋଗା ହେଲା, ଯୋଉଟା କି ଆମର ଜେନେରାଲି ଆମ ୟଙ୍ଗ ପପୁଲେସନ ଏତେ ମାନେ କରନ୍ତିନି, ଯୋଉଟା ଆମେ ସିନିୟର ସିଟିଜେନ ମାନଙ୍କ ବେଶୀ ପସନ୍ଦ। ମାନେ ୟଙ୍ଗ ପପୁଲେସନ ବର୍ତ୍ତମାନ ଧୀରେ ଧୀରେ ମାନେ ଆଟ୍ରାକ୍ଟ ହଉଛନ୍ତି, କିନ୍ତୁ ଷ୍ଟିଲ୍ ସେତେ ପପୁଲାର ହେଇନି।
ଧୀରେ ଧୀରେ ଗ୍ରହଣ କଲେ।
ହଁ, ବର୍ତ୍ତମାନ କିନ୍ତୁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ତ ଠିକ ଅଛି, ପୋଷ୍ଟ କୋଭିଡ ବିଷୟରେ ସାର୍ ଆମକୁ ଯେଉଁ ଯେଉଁ ସବୁ କଥା କହିଲେ, ଯେଉଁ ଯେଉଁ ଉପଦେଶ ଗୁଡ଼ିକ ଦେଲେ, ମୁଁ ଭାବୁଛି ସେଟା ଆପଣଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ଲାଭଦାୟକ। ତ ପୋଷ୍ଟ କୋଭିଡରୁ ରକ୍ଷା ପାଇବା ପାଇଁ ହେଲେ, ସରି, ପୋଷ୍ଟ କୋଭିଡ ପରେ ଯେଉଁ ସାଧାରଣତଃ ଆମମାନଙ୍କର ଧାରଣା ରହୁଛି ଯେ ହେଉଛି ମୋତେ ଥରେ ଆଗରୁ କୋଭିଡ ହେଇସାରିଛି, ଆଉ ମୁଁ ମାସ୍କ ପିନ୍ଧିବି ନାହିଁ, ସୋସିଆଲ ଡିଷ୍ଟାନ୍ସ ରଖିବି ନାହିଁ, ତ ଏଇଟା ଗୋଟେ ବହୁତ ବଡ଼ ଭୁଲ ଧାରଣା। ଆମେ ଆଗରୁ ଯେମିତି ମାସ୍କ ପିନ୍ଧୁଥିଲେ, ସତର୍କ ରହୁଥିଲେ, ଏବେ ମଧ୍ୟ ସେମିତି ସତର୍କ ରହିବାର ଆବଶ୍ୟକତା ରହିଛି। ତ ଏ ବିଷୟରେ ଆମ ସହିତ ଆଜି ସବିଶେଷ ଆଲୋଚନା କଲେ ଡକ୍ଟର ଶ୍ରୀ ହସ୍ପିଟାଲର ଛାତି ରୋଗ ବିଶେଷଜ୍ଞ ଡକ୍ଟର ଶୁଭକାନ୍ତ ନନ୍ଦ ସାର୍। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Hospitals, hands that serve, hearts that care. Louis Road, Bhubaneswar.